ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେଷାं ଚୈବ କ୍ଷେତ୍ରାଣାं ରାଜା ଶ୍ରୀ ପୁରୁଷୋତ୍ତମಂ ସର୍ବେଷା ଚୈବ ଦେବାନାं ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥଙ୍କର ଅନନ୍ୟ ଲୀଳା। ଏ ଲୀଳା ଭିତରେ ପ୍ରଭୁଙ୍କର କେତେକ ମାନସିକ ଲୀଳା ରହିଛି। ତନ୍ମଧ୍ୟରୁ ଆଜି ଯେଉଁ ଏକାଦଶୀଟି ପାଳନ ହେଉଛି, ଆକୁ ଆମେ ତ ସାଧାରଣତଃ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ, ଆକୁ ବି ପଦ୍ମା ଏକାଦଶୀ କୁହାଯାଏ। ଯେପରି ଭାବରେ ଜଣେ ମନୁଷ୍ୟ ତା ପୂର୍ବରୁ ଆମେ ଆଷାଢ଼ ମାସରେ ଯେଉଁ ଯାଇଥିଲା ଶୟନ ଏକାଦଶୀ, ଏବେ ବର୍ତ୍ତମାନ ଭଗବାନ ଶୟନ କିଛି ଦିନ କଲା ପରେ ପୁଣି ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ କଡ଼ ନେଉଟେଇବେ। ତେଣୁ ଏଇ ତ ଭଗବାନଙ୍କର କି ଲୀଳା, ଗୋଟେ ମାଧୁର୍ଯ୍ୟ ଲୀଳା। ପ୍ରଭୁ ଯେମିତି ମନୁଷ୍ୟ ବେଶରେ ବିଭିନ୍ନ ପ୍ରକାର ଲୀଳା କରିଥାନ୍ତି, ଠିକ୍ ସେପରି ଭାବରେ ତାଙ୍କର ଭୋଜନ ବେଳେ, ଶୟନ ବେଳେ ଏପରି ବିଭିନ୍ନ ପ୍ରକାର ନୀତି ଚାଲିଥାଏ। ଆଜି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଆକୁ ପଦ୍ମା ଏକାଦଶୀ ବି କୁହାଯାଏ। ଏ ଭାଦ୍ର ମାସରେ ଦୁଇଟି ଏକାଦଶୀ, କୃଷ୍ଣପକ୍ଷର ଏକାଦଶୀ ଓ ଶୁକ୍ଳପକ୍ଷର ଏକାଦଶୀ। କୃଷ୍ଣପକ୍ଷର ଏକାଦଶୀକୁ ଅଜୟ ଏକାଦଶୀ ଓ ଆଜିର ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ବା ପଦ୍ମା ଏକାଦଶୀ କୁହାଯାଏ। ଏହାର ଏକ ପୌରାଣିକ ମତ ବି ଅଛି। ପୌରାଣିକ ମତ ହେଉଛି ଯେ ଯେତେବେଳେ ରାଜା ମାନ୍ଧାତା ଥିଲେ, ମାନ୍ଧାତାଙ୍କ ସମୟରେ ସେ ହେଉଛନ୍ତି ଜଣେ ସୂର୍ଯ୍ୟବଂଶୀ ରାଜା। ତାଙ୍କ ସମୟରେ କୌଣସି ଲୋକ ଦୁଃଖ କଷ୍ଟ କିଛି ଭୋଗୁନଥିଲେ। ଏମିତି ସମୟକ୍ରମେ ତାଙ୍କର ବିଡ଼ମ୍ବନା, ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ। ଏ କଥାକୁ ସେ ବିଭିନ୍ନ ଚିନ୍ତାରେ ପଡ଼ି ଯାଇ ଭଗବାନଙ୍କ ପାଖରେ ନାରଦଙ୍କୁ ଯେତେବେଳେ ପଚାରିଲେ, ନାରଦ ସେ କଥାକୁ କହିଲେ ତୁମେ ଏଇ ଏକାଦଶୀ ବ୍ରତ ପାଳନ କର, ଯାହାଫଳରେ ତୁମର ରାଜ୍ୟରୁ ଅନାବୃଷ୍ଟି ଦୂର ହେବ। ସେଇଦିନଠାରୁ ସେ ତାଙ୍କର ଏକାଦଶୀ ପାଳନ କରି ତାଙ୍କ ରାଜ୍ୟକୁ ସୁଶାସନ ଭାବରେ କରିଥିଲେ। ତେଣୁ ଏଇ ଏକାଦଶୀକୁ ଆମେ ସାଧାରଣତଃ ଯେଉଁ ଚାରିଟା ଏକାଦଶୀ, 24ଟା ଏକାଦଶୀ ରହିଛି, ସେଇଥିରୁ ସାଧାରଣତଃ ଚାରିଟା ଏକାଦଶୀକୁ ସମସ୍ତେ ଯେଉଁ ବଡ଼ ଏକାଦଶୀ ବୋଲି କହୁଛନ୍ତି। ଏକାଦଶୀରେ ଛୋଟ ବଡ଼ ନାହିଁ, ଏକାଦଶୀ ସବୁ ସମାନ, କିନ୍ତୁ ଯେଉଁମାନେ 24ଟା କରିବା ପାଇଁ ଅକ୍ଷମ ସେମାନେ ଏଇ ଚାରିଟା ଏକାଦଶୀ କରିଥାନ୍ତି। ଏଇ ଭାଦ୍ରବ ମାସରେ ଯେଉଁ ଏକାଦଶୀଟି ହୁଏ, ଆକୁ ବଡ଼ ଏକାଦଶୀ ବି କହୁଛନ୍ତି। ତେଣୁ ବଡ଼ ଏକାଦଶୀ ପାଳନ କରନ୍ତି ପ୍ରାୟ ଲୋକ ସମସ୍ତେ ଘରେ ଘରେ। ଏ ଏକାଦଶୀର ଅର୍ଥ ହେଉଛି ଯେ ଆମେ ଭଗବାନଙ୍କ ପାଖରେ କିଛି ସମୟ ବିତେଇବା ହେଉଛି ଏକାଦଶୀ। ଏ ମାସର ଦେବତା ହେଉଛନ୍ତି ହୃଷିକେଶ। ତେଣୁ ହୃଷିକେଶ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏ ଲୀଳାରେ ତ ଅନନ୍ୟ ଲୀଳା, ପ୍ରଭୁଙ୍କର ଜଗନ୍ନାଥଙ୍କର ଅନନ୍ୟ ଲୀଳା। ଏଇ ଏକାଦଶୀ ସହିତ ଆଜି ଯେଉଁ ତିଥିଟା ପଡ଼ୁଛି, ଦ୍ୱାଦଶୀ ବି ପଡ଼ୁଛି, ଏ ଶ୍ରବଣା ନକ୍ଷତ୍ରରେ ପଡ଼ୁଛି। ତେଣୁ ଶ୍ରବଣା ନକ୍ଷତ୍ର, ଏକାଦଶୀ ଯୁକ୍ତ ଦ୍ୱାଦଶୀ ଏବଂ ବାମନ ଜନ୍ମ, ଏ ଗୋଟେ ଅଦ୍ଭୁତ ପର୍ବ, ଯାହାକି ଶ୍ରବଣା ନକ୍ଷତ୍ରର ଅନ୍ତରେ ଯେଉଁ ଆସେ, ଏଇଟା ହେଉଛି ଯେଉଁଟାକି କୁହାହେଉଛି ଗୋଟେ ଯେଉଁ ନକ୍ଷତ୍ର ଆସେ, ଏ ନକ୍ଷତ୍ର ଉତ୍ତମ ନକ୍ଷତ୍ର। ଏ ନକ୍ଷତ୍ରରେ ଭଗବାନ ବାମନଙ୍କର ଜନ୍ମ ହେଇଥିଲା। ବାମନ ଭଗବାନଙ୍କ ବିଷୟରେ ଆମେ କହିବାକୁ ଗଲେ ଆଜି ଯେଉଁ ଆକୁ ବି ଆମେ ବାମନ ଏକାଦଶୀ ବି କୁହାଯାଉଛି, ବାମନ ଜନ୍ମ, ବାମନ ଦ୍ୱାଦଶୀ କୁହାଯାଉଛି, କିନ୍ତୁ ବାମନ ପ୍ରାୟ ଲୋକ ବି ବାମନ ଏକାଦଶୀ ବି କହିଥାନ୍ତି। ଏ ଏକାଦଶୀ ଓ ଦ୍ୱାଦଶୀର ଯେଉଁ ମିଳିତ ସଂଯୋଗ, ପ୍ରଭୁଙ୍କର ଯେଉଁ ଜନ୍ମ, ବାମନ ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ଏକ ରହସ୍ୟମୟ। ସର୍ବୋ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୃତ ମନୁଷ୍ୟ। ଭଗବାନଙ୍କର ଲୀଳା ଅପାରମ୍ପର, ଜଗନ୍ନାଥଙ୍କର ଲୀଳାକୁ କିଏ ବା ଜାଣିପାରିବ, ଏ ଆମେ ଛାର ମନୁଷ୍ୟ। ତେଣୁ ଭଗବାନ ବିଷ୍ଣୁଙ୍କର ଯେଉଁ ବାମନ ଗୋଟେ 10 ଅବତାର ମଧ୍ୟରୁ ଏକ ଅବତାର। ବାମନ ଅବତାର ହେବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସଂସାରରେ ଏ ପୃଥିବୀରେ ଅନ୍ୟାୟ ବଢ଼ିଗଲା, ତାକୁ ପ୍ରତିରୋଧ କରିବା ପାଇଁ ଭଗବାନ ବିଭିନ୍ନ ଅବତାର ନେଇ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ବାମନ ଅବତାର ଅନ୍ୟତମ। ବାମନ ଅବତାରରେ ଦେବୀ ଅଦିତିଙ୍କର ସନ୍ତାନ ଭାବରେ ଭଗବାନ ବାମନ ଜନ୍ମ ହୋଇଥିଲେ। ଅଦିତି ବହୁତ ତପସ୍ୟା କରିଥିଲେ। କାଶ୍ୟପ ଓ ଅଦିତିଙ୍କର ଯେଉଁ ବିଷୟ ରହିଛି ଭାଗବତରେ, ତାହା ଅତ୍ୟନ୍ତ ସ୍ମରଣୀୟ ଜିନିଷ ଏବଂ ଗ୍ରହଣୀୟ ଜିନିଷ। ଯେତେବେଳେ ଇନ୍ଦ୍ରଙ୍କୁ ଜୟ କରିବା ପାଇଁ ବଳି ରାଜା ସମସ୍ତ ସ୍ୱର୍ଗ ଉପରେ ଅଧିକାର ଗ୍ରହଣ କରି ଅଧିକାର ନେଇଗଲେ, ତ ସେତେବେଳେ ଦେବତାମାନେ କେଉଁଠି ସ୍ଥାନ ପାଇଲେନି ରହିବା ପାଇଁ। ସେତେବେଳେ ସେ ଆସି ଚାରିଆଡ଼େ ଭ୍ରମଣ କଲେ। ଏଇ କଥା ଦେଖି ତାଙ୍କର ମାତା ଅଦିତି ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ ଯାହାକି ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନାରେ ସେ ନାରାୟଣ ତୁମର ସନ୍ତାନ ହେବି ବୋଲି ଯେଉଁ ଆଶ୍ୱାସନା ଦେଇଛନ୍ତି, ତାପରେ ତାଙ୍କର ଜନ୍ମ ଯେଉଁ କଶ୍ୟପଙ୍କର ସନ୍ତାନ ଭାବରେ ବାମନ ଜନ୍ମ ହୋଇଛନ୍ତି। ବାମନଙ୍କର ଜନ୍ମ ଅତ୍ୟନ୍ତ ରହସ୍ୟମୟ। ସେ କେବଳ ଯେ ବଳିକୁ ଦମନ କରିବା ପାଇଁ ନୁହଁ, ଧରାପୃଷ୍ଠକୁ କିଛି ଉପଦେଶ ସଂକେତ ଦେବାରେ ଯେଉଁ ଆହ୍ୱାନ ଥିଲା ତାକୁ ସେ ପ୍ରତିପାଦିତ କରିଛନ୍ତି। ବାମନ ଭଗବାନ ଜନ୍ମ ପରେ ତାଙ୍କୁ ବିଭିନ୍ନ ଦେବତାମାନେ ତାକୁ କମଣ୍ଡଳୁ ଦେଇଛନ୍ତି, ଜଣେ ଅକ୍ଷୟପାତ୍ର ଦେଇଛନ୍ତି ଏବଂ ଯିଏକି କୁବେର ତାଙ୍କୁ ଦାନପାତ୍ର ଦେଇଛନ୍ତି ଏବଂ ଯଜ୍ଞୋପବୀତ ଦେଇଛନ୍ତି ବୃହସ୍ପତି। ତ ସେତେବେଳେ ସେ ବାମନ ବେଶଧାରୀ ବଟୁକ ବ୍ରାହ୍ମଣ, ଯେପରି ଆମେ ସାଧାରଣତଃ ବାମନକୁ ଜଣେ ଦେଖିଲେ ମନରେ ଖୁସି ଆସେ ଯେ କେମିତି ଗୋଟେ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଶକ୍ତି ତା ପାଖରେ ରହିଥାଏ, ସେପରି ବାମନ ଭଗବାନ ଯିଏକି ବିଷ୍ଣୁଙ୍କର ଅବତାର, ତାଙ୍କର ଅବତାର ଯେତେବେଳେ ତାଙ୍କର ବିଭିନ୍ନ ରୂପକୁ ଦେଖିଛନ୍ତି ଅଦିତି, ଦେଖି ବିମୋହିତ ହୋଇଯାଇଛନ୍ତି। ତେଣୁ ସେଇ ବାମନ ଭଗବାନ ଆଜି ବଳିଙ୍କ ଦ୍ୱାରରେ ଯାଇକି ପହଞ୍ଚିଛନ୍ତି। ବଳି ସେତେବେଳେ ସ୍ୱର୍ଗ ଜୟ କରିସାରି ଏକ ଯଜ୍ଞ କରୁଛନ୍ତି, ଯିଏକି ସେ ଯଜ୍ଞରେ ସେ ସମ୍ପୂର୍ଣ୍ଣ ବିଶ୍ୱକୁ, ସମ୍ପୂର୍ଣ୍ଣ ସ୍ୱର୍ଗ ମର୍ତ୍ତ୍ୟ ଯେଉଁ ରହିଛି ତାକୁ ଜୟ କରିବା ପାଇଁ ଯଜ୍ଞ କରୁଥାନ୍ତି। ଭୃଗୁବଂଶୀ ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ଯଜ୍ଞ କରୁଥାନ୍ତି। ଏହି ସମୟରେ ଭଗବାନ ବାମନ ଯାଇ ପହଞ୍ଚିଛନ୍ତି ତାଙ୍କ ଭିକ୍ଷା ପାତ୍ର ନେଇ ଓମ୍ ଭିକ୍ଷାନ୍ ଦେହି କରି ଭିକ୍ଷା ମାଗୁଛନ୍ତି ବଳିରାଜାଙ୍କୁ। ବଳିରାଜା କିଏ? ବଳିରାଜା ହେଉଛନ୍ତି ଯିଏକି ଭକ୍ତ ପ୍ରହ୍ଲାଦଙ୍କର ପୌପୁତ୍ର। ଭକ୍ତ ପ୍ରହ୍ଲାଦ, ଭକ୍ତ ଭିତରେ ଆମେ ଜାଣିଛେ ପ୍ରହ୍ଲାଦଙ୍କ ବିଷୟରେ, ଆମେ ତ ଜାଣିଛେ ପ୍ରହ୍ଲାଦ ହେଉଛନ୍ତି କିଏ ନା ଭଗବାନଙ୍କର ଅତି ପ୍ରିୟ ଭକ୍ତ। ତେଣୁ ଭକ୍ତ ପ୍ରହ୍ଲାଦ ଭାବରେ ଆମେ ଜାଣିଛେ। ତାଙ୍କର ପୁତ୍ର ହେଲେ ବିରୋଚନ, ବିରୋଚନଙ୍କ ପୁତ୍ର ହେଲେ ବଳି। ତେଣୁ ବଳି ବି ସେଇ ବଂଶର, ଯାହାକି ଭଗବାନ ଯାହାକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥିଲେ, ସେ ହେଉଛନ୍ତି ସେଇ ବଂଶର। ତେଣୁ ବଳିଙ୍କ ଦ୍ୱାରରେ ଯେତେବେଳେ ପ୍ରଭୁ ଯାଇ ଭିକ୍ଷା ପାତ୍ର କରି ଭିକ୍ଷା ଦେଇ, ତା ପୂର୍ବରୁ କ'ଣ ହେଇଛି ନା ଭିକ୍ଷା ଦେବା ପାଇଁ ନିଜେ ସ୍ୱୟଂ ପାର୍ବତୀ ବି ଭଗବାନ ନାରାୟଣଙ୍କୁ ଦେଇଛନ୍ତି ଭିକ୍ଷା। ତେଣୁ ଅନ୍ନପୂର୍ଣ୍ଣା ରୂପରେ ଯେ ଭଗବତୀ ନାରାୟଣଙ୍କୁ ମାଗୁଛନ୍ତି, ତ ଆପଣ ଦେଖିଥିବେ ଅନ୍ନପୂର୍ଣ୍ଣାଙ୍କୁ ଯେତେବେଳେ ଭିକ୍ଷା ଅନ୍ନପୂର୍ଣ୍ଣା ଦେଇଛନ୍ତି ପ୍ରଭୁ ଭଗବାନଙ୍କୁ ଯେତେବେଳେ ଦିଅନ୍ତି ଭିକ୍ଷା, ସେ ଯେଉଁ ଭିକ୍ଷାନ୍ ଦେହି, ଏଇ ନୀତିରେ ବଳିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଏବଂ ତିନି ପାଦ ଭୂମିକୁ ମାଗିବା ପାଇଁ କହିଛନ୍ତି, ମାଗିଛନ୍ତି ତିନି ପାଦ ଭୂମି। ବଳି ତ ଅତ୍ୟନ୍ତ ଗର୍ବୀ ଅହଙ୍କାର ହେଇଯାଇଥିଲା। କ'ଣ ପାଇଁ ନା ତାର ଏତେ ତାକୁ ଲକ୍ଷ୍ମୀ ବରଦାୟୀ ହେଇଥିଲେ, ତେଣୁ ତା ପାଖରେ ସର୍ବ ଐଶ୍ୱର୍ଯ୍ୟ, ଯିଏକି ତିନି ପୁରକୁ ଜୟ କରିଥିଲା, ତେଣୁ ତା ପାଖରେ କ'ଣ ଅସୁବିଧା ଥାଏ? ତେଣୁ ତାକୁ ଯେତେବେଳେ ମାଗିଛନ୍ତି ଯେ ମୋତେ ତିନି ପାଦ ଭୂମି ଦିଅ, ସେ ବଳିରାଜା ମନରେ କହୁଛି, ହେ ବ୍ରାହ୍ମଣ ଦେବତା, ତୁମେ ତ ଅତି ସୁକୋମଳ, ତୁମ ଭିତରେ ଦିବ୍ୟ ଶକ୍ତି ରହିଛି, ତୁମକୁ ଦେଖି ମୋର ଭକ୍ତିଭାବ ବି ଜାଗ୍ରତ ହେଉଛି। ତମେ ସୁବର୍ଣ୍ଣ କିମ୍ବା କୌଣସି ରାଜ୍ୟ ଏଇ ତ ମାଗିପାରନ୍ତ, ମୋତେ ସାମାନ୍ୟ ତିନି ପାଦ ଭୂମି କ'ଣ ପାଇଁ ମାଗୁଛ? ତେଣୁ ସେ ସେଇଠି ତାଙ୍କୁ ସଂକଳ୍ପ କରିଛନ୍ତି, କହିଲେ ତିନି ପାଦ ଭୂମି। ଏଇଠି ଦେଖିବାକୁ ଗଲେ ଶୁକ୍ରାଚାର୍ଯ୍ୟ ତାଙ୍କର ଯେ ଗୁରୁ, ଦୈତ୍ୟଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ତାଙ୍କୁ ପ୍ରତିରୋଧ କରିଛନ୍ତି, ନା ଏ ବଟୁକ ବ୍ରାହ୍ମଣ ଆଉ କିଏ ନୁହେଁ, ସେ ପରମ ବ୍ରହ୍ମ, ସେ ସ୍ୱୟଂ ବିଷ୍ଣୁ, ସେ ତୁମର ଐଶ୍ୱର୍ଯ୍ୟକୁ ନେବା ପାଇଁ ଆସିଛନ୍ତି, ତୁମେ ତ ଦିଅ ନାହିଁ। କିନ୍ତୁ ବଳିରାଜଙ୍କ ପାଖରେ ଯେ ମୁଁ ସତ୍ୟ କରିଛି, ମୋର ପୂର୍ବପୁରୁଷ, ମୋର ଯିଏକି ବିରୋଚନ, ପ୍ରହ୍ଲାଦ, ଏମାନେ ଯାହାକି ଭଗବାନଙ୍କର ଭକ୍ତି ଥିଲେ। ତେଣୁ ଯଦି ଭଗବାନ ବି ଆସିଛନ୍ତି, ମୁଁ ସତ୍ୟ କରିଛି ତିନି ପାଦ ଦେବା ପାଇଁ, ମୁଁ ତିନି ପାଦ ତାଙ୍କୁ ଦେବି। ଯାହା ପ୍ରଥମ ପାଦରେ ପ୍ରଭୁଙ୍କର ପୁରା ଟୋଟାଲ ମର୍ତ୍ତ୍ୟ ମଣ୍ଡଳକୁ ଗ୍ରହଣ, ପୁରା ମାନେ ମର୍ତ୍ତ୍ୟପୁରକୁ ସବୁ ତାଙ୍କର ପାଦ ଲମ୍ବି ଲମ୍ବି ଯାଉଛି। ଯେଉଁ ରୂପକୁ ଦେଖିବା ପାଇଁ ଅର୍ଜୁନ ଦେଖିଥିଲେ ବିଶ୍ୱରୂପ ଦର୍ଶନ, ଆଜି ବଳି ଦେଖୁଛନ୍ତି ପ୍ରଭୁଙ୍କର ବିଶ୍ୱ। ତାଙ୍କ ହୃଦୟରୁ, ତାଙ୍କ ଚକ୍ଷୁରୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେଖୁଛନ୍ତି ଆଉ ସବୁ ଦେବତା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ତାଙ୍କ ଦେହ ଭିତରେ। ଆଉ ଯେତେବେଳେ ଦ୍ୱିତୀୟ ପାଦକୁ ମାଗିଛନ୍ତି, ଦ୍ୱିତୀୟ ପାଦ କି ସ୍ୱର୍ଗ ଆଡ଼କୁ ଗମନ କରୁଛନ୍ତି ଏବଂ ଦ୍ୱିତୀୟ ପାଦ ସ୍ୱଲୋକ, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ପାଖକୁ ଯାଇକି ଯେତେବେଳେ ତାଙ୍କର ପାଦ ପହଞ୍ଚି ଯାଉଛି ବିଷ୍ଣୁଙ୍କର, ସେତେବେଳେ ବ୍ରହ୍ମା ଦେଖିଲେ, ଆରେ ପଳେଇ ଆସିଲେ ପ୍ରଭୁଙ୍କର ପାଦ। ଯେଉଁ ପାଦକୁ ପାଇବା ପାଇଁ ଦେବତାମାନେ ଯୁଗ ଯୁଗ, ସାଧୁସନ୍ଥମାନେ ଯୁଗ ଯୁଗ ତପସ୍ୟା କରିଥାନ୍ତି, ଆଜି ବ୍ରହ୍ମା ତାଙ୍କର ପାଦ ଧୌତ କରି ସେ ପାଣିକୁ ରଖିଛନ୍ତି କମଣ୍ଡଳରେ। ଆଉ ତାହା କ'ଣ ଗଙ୍ଗା ଦେବୀ ରୂପରେ ପରବର୍ତ୍ତୀ ସମୟରେ ଗଙ୍ଗା ନଦୀରେ ପ୍ରବାହିତ ଗଙ୍ଗା ହୋଇଛନ୍ତି। ଗଙ୍ଗା ଯାଇକି ଶିବଙ୍କ ଜଟା ଦେଇ ଭୂପୃଷ୍ଠକୁ ଆସିଛନ୍ତି ସେଇ ନଖ କୋଣର ପାଣିକି। ଦ୍ୱିତୀୟ ପାଦରେ ସମଗ୍ର ସ୍ୱର୍ଗଲୋକକୁ ଅଧିକାର କରିଛନ୍ତି। ଆଉ ତୃତୀୟ ପାଦ ଦେବା ପାଇଁ ଆଙ୍କ ପାଖରେ ଆଉ ଜାଗା ନାହିଁ, କେଉଁଠି ରଖିବେ? ସେ ବଳି ହତୋତ୍ସାହିତ ହେଇନାହାନ୍ତି, କହିଛନ୍ତି ମୁଁ ଯେହେତୁ ସତ୍ୟ କରିଛି ମୁଁ ତିନି ପାଦ ଦେବି। ସମର୍ପଣ ଭାବ, ସମର୍ପଣ ଯୋଗରେ ଆଜି ବଳି ପ୍ରଭୁଙ୍କ ପାଖରେ ନିଉଛାଳିତ ହେଇ, ପ୍ରଭୁ ମୋ ପାଖରେ ଆଉ କିଛି ନାହିଁ, ମୋ ମନରେ ଯେଉଁ ଗର୍ବ ଅହଙ୍କାର ସବୁ ଥିଲା ଆଜି ଚୁରମାର ହେଇଯାଇଛି, ତମେ ଆପଣଙ୍କର ତୃତୀୟ ପାଦ ମୋର ମଥା ଉପରେ ରଖନ୍ତୁ, ତୃତୀୟ ପାଦ ମଥା ଉପରେ ରଖନ୍ତୁ। ଆଜି ସେଇ ବଳି ଯୋଗ୍ୟ ହେଇଯାଇଛନ୍ତି ଯେ ପାତାଳପୁରର ରାଜା। ଆଜି ପ୍ରଭୁ ତାଙ୍କ ପାଖରେ, ତାଙ୍କ ଦ୍ୱାରରେ ଆଜି ଗଦା ଧରିକି ଠିଆ ହେଇଛନ୍ତି ପାତାଳପୁରରେ। ପାତାଳପୁରର ରାଜା ହେଉଛନ୍ତି ବଳି ରାଜା। ଆମେ ଜଗନ୍ନାଥ ମନ୍ଦିର ଗଲେ ଦେଖୁଥିବେ ବଳି ବାମନ ମନ୍ଦିରଟେ ଯେଉଁ ରହିଛି, ସେଇଠି ଥାଇ ଜଗନ୍ନାଥଙ୍କ ନୀଳଚକ୍ରକୁ ବନାଉଛେ। କାରଣ ବଳି ପାଖରେ ଯେଉଁ ସମର୍ପଣ ଭାବ ଥିଲା, ଯେଉଁ ଦାନର ଭାବ ଥିଲା, ମୁଁ ସତ୍ୟ କରିଛି, କାରଣ ମୋର ପୂର୍ବପୁରୁଷମାନଙ୍କର କଥାକୁ ମୁଁ କେବେ ଅନ୍ୟଥା କରିପାରିବି ନାହିଁ। ତେଣୁ ତାଙ୍କର ଭାଷାକୁ ସେ ଯେଉଁ ବାକ୍ୟକୁ ସେ ଆଜି ରଖିଛନ୍ତି। ତେଣୁ ସେଇ ବଳିକୁ ପୁନରୁଦ୍ଧାର କରିବା ପାଇଁ ଭଗବାନଙ୍କର ବାମନ ଅବତାର ଏବଂ ଦେବତାମାନଙ୍କୁ, ଇନ୍ଦ୍ରାଦି ଦେବତାମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କୁ ସ୍ୱରାଜ୍ୟ ପୁନର୍ବାର ଫେରାଇ ଦେବାର ଯେଉଁ ନେଇଥିଲେ, ସଂକଳ୍ପ ନେଇଥିଲେ, ତାକୁ ସମାହିତ କରିଛନ୍ତି। ଏଇ ହେଉଛି ପ୍ରଭୁଙ୍କର ଲୀଳା। ଏ ମର୍ତ୍ତ୍ୟମଣ୍ଡଳରେ ଦେବତା ହେଲେ ବି ମରଇ, କିନ୍ତୁ ବଳିର କୀର୍ତ୍ତି, ତାର ପୂର୍ବପୁରୁଷର କୀର୍ତ୍ତି, ପ୍ରହ୍ଲାଦଙ୍କର ଯେଉଁ କୀର୍ତ୍ତି, ପ୍ରହ୍ଲାଦଙ୍କୁ କେତେ କଷ୍ଟ ଦେଇଛନ୍ତି ତାଙ୍କର ପିତା ହିରଣ୍ୟକଶ୍ୟପ, ସେଇ ବଂଶର ଦାୟଦ ଭାବରେ ଆଜି ବଳିଙ୍କୁ ବି ମୋକ୍ଷ ପ୍ରଦାନ କରିଛନ୍ତି। ବଳି ଗଦଗଦ ହୋଇ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ହେ ବଳି ଯେଉଁକି ବାମନ, ତୁମେ ମୋର ମର୍ଯ୍ୟାଦା ରଖିଛ, ତୁମେ ମୋର ଯେଉଁକି ବଂଶର ମର୍ଯ୍ୟାଦାକୁ ରଖିଛ, ତେଣୁ ଯୁଗେ ଯୁଗେ ତୁମେ ମୋର ହୃଷିକେଶ ଭାବରେ ସେ ପ୍ରାର୍ଥନା କରିଛନ୍ତି। ଦେବ ଦେବ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁମେ ହେଉଛ ମୋର ସର୍ବଜନର ଅଧିକାରୀ, ତୁମେ ମୋର ତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ତେଣୁ ଏଇ ଆଜିର ପର୍ବ ହେଇବି ବାମନ ଦ୍ୱାଦଶୀ ଭାବରେ ପ୍ରତିପାଦିତ ହେଉଛି। ତୃତୀୟରେ ଆଜିର ପର୍ବଟା ଯେଉଁ ରହିଛି ପୁଣି ବିଶ୍ଵକର୍ମା ପୂଜା। ଏବଂ ବିଶ୍ଵକର୍ମା ପୂଜା ଯିଏକି ବିଶ୍ୱର ବିଶ୍ୱକର୍ମେଣ ହବିଷା ବର୍ଦ୍ଧନେନ ତ୍ରାତାରମିନ୍ଦ୍ରମକୃଣୋର ବଧ୍ୱମ ସ୍ୱସ୍ତେ ବିଶ୍ଵକର୍ମା, ଯିଏକି ବ୍ରହ୍ମାଙ୍କର, ଯେ ବିଷ୍ଣୁ ବ୍ରହ୍ମାଙ୍କର ଯୋଗରେ ଯେ ବିଶ୍ୱ, ଯିଏକି ବିଶ୍ୱକୁ ସୃଷ୍ଟି କରିଛନ୍ତି ବିଶ୍ଵକର୍ମା, ତାଙ୍କର ଆଜି ପର୍ବଦିନ। ତେଣୁ ଆଜି ଏକ ମହତ ଦିନ।
ଏ ମହତ ଦିନରେ ସର୍ବୋପରି ଏ ଶ୍ରୀକ୍ଷେତ୍ରରେ ଯେଉଁ ଆଜି ପର୍ବର ପାଳିତ ହେଉଛି, ଶ୍ରୀକ୍ଷେତ୍ର ତ ହେଉଛି କ୍ଷେତ୍ର ଭିତରେ ସର୍ବଶ୍ରେଷ୍ଠ କ୍ଷେତ୍ର। ଏହି କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ବିଭିନ୍ନ ଲୀଳା, କେତେବେଳେ ସେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି, କେତେବେଳେ ସେ ଶୟନ କରୁଛନ୍ତି, କେତେବେଳେ ଉତ୍ଥାପନ ହେଉଛନ୍ତି। ତେଣୁ ଦେବ ଉତ୍ଥାପନ ଏକାଦଶୀ, ଦେବ ଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଜିନିଷଟା ଗୋଟେ ଲୀଳା। ଏଇ ହେଉଛି ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ଟିକେ ଏ ଆଜିର ପର୍ବ ବି ସୁନିଆ ଭାବରେ ଆଜି ବି ପାଳିତ ହେଉଛି। ରଜାଙ୍କର, ଗଜପତି ମହାରାଜଙ୍କର ସୁନିଆ ଅଙ୍କ ଆଜିଠାରୁ ଗୋଟେ ବି ଆରମ୍ଭ ହେଉଛି। କ'ଣ ନା ଆର ଥିଲା 1428 ଥିଲା, ଏବେ 1429 ହେଲା। ତେଣୁ ଆଜିଠାରୁ ଯେଉଁ ସାଲ 1429 ସାଲ ସୁନିଆ ଯେଉଁ ରହେ, ତାର ଆଜିଠାରୁ ବି ରଜାଙ୍କର ବେଶ ହୋଇଥାଏ। ରଜାଙ୍କୁ ରାଜବେଶ କରି ତାଙ୍କର ସୁନିଆ ଅଙ୍କ ନୂତନ ଏ ବର୍ଷର ପୁଣି ସୁନିଆ ଅନୁସାରେ ତାଙ୍କର ଅଙ୍କ ପ୍ରଚଳିତ ହୋଇଥାଏ। ଆଜି ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା କିଏ? ଯିଏକି ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ଯାହାକୁ ଆମେ ପଦ୍ମନାଭ କହୁଛେ, ଋଷିକେଶ କହୁଛେ, ଯାହାଙ୍କର ନାଭିରୁ ବ୍ରହ୍ମା ଜାତ ହେଲେ ସେ ନାରାୟଣ, ନରରୁ ଜାତ ନାରାୟଣ। ମାନେ ନାରା ଶବ୍ଦ ହେଉଛି ଜଳ, ଜଳରୁ ଯିଏ ହୋଇଛନ୍ତି ସେ ହେଉଛନ୍ତି ନାରାୟଣ। ତାଙ୍କର ନାଭି କମଳରୁ ବ୍ରହ୍ମା, ବ୍ରହ୍ମାକୁ ଦିଆଗଲା ଦାୟିତ୍ୱ, ତୁମେ ସୃଷ୍ଟି କର। ତେଣୁ ବିଶ୍ୱକର୍ମେଣ ହବିଷା ବର୍ଦ୍ଧନେନ ତ୍ରାତାରମିନ୍ଦ୍ର ମକ୍ରୁଣୁରବଧ୍ୱମ। ତେଣୁ ବିଶ୍ଵକର୍ମା ସୃଷ୍ଟିର ପାଳନ ଦାୟିତ୍ୱ ତାଙ୍କୁ, ଯେଉଁକି ସୃଷ୍ଟିର ରଚନା ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପାଳନ ଯିଏକି ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା ଏବଂ ସଂହାରକର୍ତ୍ତା ହେଉଛନ୍ତି ଶିବ। ଆଜିର ପର୍ବ ଗୋଟେ ଆକର୍ଷଣୀୟ ପର୍ବ। ତିନି ଚାରିଟି ପର୍ବ ଗୋଟିଏ ଦିନରେ ପଡ଼ୁଛି। ତେଣୁ ଆଜି ସମସ୍ତ ପୁରୀ ଶ୍ରୀକ୍ଷେତ୍ର ଆଜି ସମସ୍ତେ ଭାବ ବିହ୍ୱଳିତ ହୋଇ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦ୍ୱିତୀୟରେ ଆଜି ଯେଉଁ ଏକାଦଶୀ ପାଳନ ଏବଂ ଦ୍ୱାଦଶୀ ପାଳନ, ମନ୍ଦିରରେ ନୀତି ବି ଆଜି ଗୁଡ଼ିଏ ରହିଛି। ନୀତି କ'ଣ? ପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ପ୍ରଭୁଙ୍କର ଯେଉଁ ବାମନ ଜନ୍ମ ନୀତି ହୋଇଥାଏ। ଏଥିରେ ତାଙ୍କୁ ଯିଏକି ଅଦିତି ରୂପରେ ଅଦିତି ଥାଆନ୍ତି, ଅଦିତିଙ୍କୁ ବେଶ କରାଯାଇଥାଏ ଏବଂ କୃଷ୍ଣଙ୍କୁ ବାମନ ବେଶ, ଜଗନ୍ନାଥଙ୍କୁ ବାମନ ବେଶ କରି ତାଙ୍କୁ ଆଜି ସିଂହାର କରାଯାଇଥାଏ। ଓ ଠାକୁରଙ୍କୁ ମାଳ ଲାଗି ସାରିଲା ପରେ, ସକାଳ ଧୂପ ସରିଲା ପରେ ଏଇ ବେଶ ବଢ଼ିଥାଏ। ଏ ହେଉଛି ପର୍ବର ଘଟଣା। ଆଜି ବାମନ ବେଶ, ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଓ ବିଶ୍ଵକର୍ମା ପୂଜା ଓ ଶୂନ୍ୟା, ଏ ଚାରିଟା ଯାକ ପର୍ବ ପାଳନ ହେଉଛି। ତେଣୁ ଆଜିର ପର୍ବ ଏକ ଆକର୍ଷଣୀୟ ପର୍ବ। ଏ କ୍ଷେତ୍ରରେ ପ୍ରଭୁଙ୍କର ଯେଉଁ ଲୀଳା, ମାଧୁର୍ଯ୍ୟ ଲୀଳା ଏବଂ ମାନସିକ ଲୀଳା ଯେଉଁ କରିଚାଲିଛନ୍ତି, ଏ ସମଗ୍ର ବିଶ୍ୱ ଭିତରେ କେଉଁଠାରେ ବି ନାହିଁ। ତେଣୁ ଶ୍ରୀକ୍ଷେତ୍ର କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର। ସର୍ବେଶା ଚୈବ ଦେବାନା ରାଜାଶ୍ରୀ ପୁରୁଷୋତ୍ତମ, ସିଏ ତ ରାଜାଧିରାଜା, ସେ ରାଜା ବେଶ, ତାଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ପର୍ବକୁ ସମସ୍ତେ ଗ୍ରହଣ କରି ତାଙ୍କର ପାଖରେ ଆମେ ଯଦି ସମର୍ପଣ ଭାବରେ ରହି ତାଙ୍କୁ ପ୍ରାର୍ଥନା କରିବା, ଦେବ ଦେବ ଜଗନ୍ନାଥ ତ୍ରାହିମାಂ ଭବସାଗରମ, ହେ ପ୍ରଭୁ ଜଗନ୍ନାଥ, ଆମକୁ ଏ ସାଗର ସଂସାରରୁ ରୂପକ ସଂସାର ରୂପ କି ଏ ଯେଉଁ ଦେହରେ ଆମେ ମାୟା ରୂପରେ ଯେଉଁ ରହିଛୁ, ଆମକୁ ମୁକ୍ତି ପ୍ରଦାନ କର। ଏହା କହି ମୋର ଏତିକି ବାର୍ତ୍ତା ଯେ ସମସ୍ତେ ଆଜିର ଦିନରେ ସଂକଳ୍ପ ନିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ପର୍ବ ଯେପରି ଭାବରେ ହିନ୍ଦୁ ସନାତନ ଧର୍ମର ଏହି ମର୍ଯ୍ୟାଦାପୂର୍ଣ୍ଣ ପର୍ବ ଗୁଡ଼ିକ ପାଳନ କରନ୍ତୁ। ଜୟ ଜଗନ୍ନାଥ।